ଉପରମୁଣ୍ଡରେ ଲଗାଣ ବର୍ଷା ତଳମୁଣ୍ଡ ପାଇଁ ବଢ଼ାଇଛି ବନ୍ୟାର ଆଶଙ୍କା। ହୀରାକୁଦ ଡ୍ୟାମ୍ରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବନ୍ୟା ପାଣି ହୀରାକୁଦକୁ ଆସିବାକୁ ପ୍ରାୟ 12 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ଜଳଭଣ୍ଡାରର 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 625.52 ଫୁଟ। ହୀରାକୁଦ ଡ୍ୟାମ୍ ଭିତରକୁ ସେକେଣ୍ଡ ପ୍ରତି 6 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 6,60,079 କ୍ୟୁସେକ୍ ଜଳ। ଛତିଶଗଡ଼ରେ ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ପରେ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଗକୁ ପାଣି ସ୍ତରକୁ ଦେଖି ଡ୍ୟାମ୍ର ଆଉ କିଛି ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି।
ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ଓଡ଼ିଶା ପାଇଁ ବିପଦ ଆଣିପାରେ ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଫୁଲି ଉଠିଛି ମହାନଦୀ। ହୀରାକୁଦର ଜଳସ୍ତର ବଢ଼ିବାରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଥିବାରୁ ଅଧା ଓଡ଼ିଶା ଛାତିରେ ଛନକା ପଶିଯାଇଛି। ବିଶେଷ କରି ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ବଡ଼ ବନ୍ୟା ଆଶଙ୍କା କରିଛି ଜଳସମ୍ପଦ ବିଭାଗ।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି। ସକାଳେ ଆମେ 200 mm, ପ୍ରାୟ ଏଭରେଜ୍ 200 mm ଆମେ ରେକର୍ଡ଼ କରିଛୁ। ତେଣୁ ତା ପ୍ରଭାବରେ ସକାଳେ ଆମେ କଲମା ପାଖରେ 5 ଲକ୍ଷ କ୍ୟୁସେକ୍ ରେକର୍ଡ଼ କରିଛୁ। ତାପରେ ଆମର ଇବ୍ ଆଉ ଭେଡ଼େନରେ ମଧ୍ୟ ପ୍ରାୟ 2.5 ଲକ୍ଷ। ଏମିତି ହେଇକି ଆମେ ଆଶା କରୁଛୁ ହୀରାକୁଦ ପାଖରେ ମ୍ୟାକ୍ସିମମ୍ 8 ଲକ୍ଷ କ୍ୟୁସେକ୍ ଜଳ ଆମେ ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ।
ସମ୍ବଲପୁର, ସୋନପୁର ଓ ବୌଦ୍ଧ ସମେତ ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଆଦି ଜିଲ୍ଲା ବନ୍ୟା ପ୍ରଭାବିତ ହେବା ସମ୍ଭାବନା ଦେଖାଦେଇଛି। ହୀରାକୁଦରୁ 6 ଲକ୍ଷରୁ ଅଧିକ ଘନଫୁଟ ଜଳ ଆସୁଥିବା ବେଳେ ତେଲ, ସୁକ୍ତେଲ, ଜିରା, ଓମ୍ ଓ ଖଇରମାଳରୁ ପାଣି ନିଷ୍କାସନ ହେଉଛି। ହୀରାକୁଦରୁ ମୁଣ୍ଡଳି ପର୍ଯ୍ୟନ୍ତ ବନ୍ୟା ପାଣି ଆସିବାକୁ ପ୍ରାୟ 36 ଘଣ୍ଟା ସମୟ ଲାଗିଥାଏ। ଶନିବାର ସନ୍ଧ୍ୟାରୁ ମୁଣ୍ଡଳିଠାରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଉଛି। ଫଳରେ ତଳିଆ ଅଞ୍ଚଳରେ ବଡ଼ ବନ୍ୟା ଆଶଙ୍କା ବଢ଼ିଯାଇଛି।
ହୀରାକୁଦ ଠାରୁ ଆମର ମୁଣ୍ଡଳି ପର୍ଯ୍ୟନ୍ତ ପ୍ରାୟ 36 ଘଣ୍ଟାରୁ 48 ଘଣ୍ଟା ଲାଗିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ଯେଉଁ ଲେଭେଲରେ ବର୍ତ୍ତମାନ ପାଣି ଆସୁଛି, ସେ 36 ଘଣ୍ଟାରେ ଆସିକି ମୁଣ୍ଡଳି ପାଖରେ ପହଞ୍ଚିବ। ତେଣୁ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ, ଯେତେବେଳେ ହୀରାକୁଦରୁ 6 ଲକ୍ଷ, ଆମର ଖଇରମାଲ ପାଖରେ ତେଲ ଆସିକି ମିଶିଛି। ତେଣୁ ତେଲ, ସୁକ୍ତେଲ, ଜିରା, ଓମ୍ ଏଗୁଡ଼ିକରୁ ଆମେ ଭାବୁଛୁ 3 ଲକ୍ଷ, ତେଣୁ 6 3 9 ଲକ୍ଷ ଏବଂ ଆମର ଖଇରମାଲଠୁ ଆଉ ମୁଣ୍ଡଳି ଭିତରେ ଆଉ ଲକ୍ଷେ, ଏମିତି 10 ଲକ୍ଷ। ତେଣୁ ଆମେ ମୁଣ୍ଡଳି ପାଖରେ 10 ଲକ୍ଷରୁ 10.5 ଲକ୍ଷ ଆମେ ଭାବୁଛୁ ପ୍ରବାହିତ ହେବ।
ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେବା ପରେ ବୌଦ୍ଧରେ ବିପଦ ସଂକେତ ଡେଇଁଛି ମହାନଦୀର ଜଳସ୍ତର। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୌଦ୍ଧ ଉପକଣ୍ଠ କେନ୍ଦ୍ରୀୟ ବିଦ୍ୟାଳୟ, ବାଣିଜ୍ୟ କର ଅଫିସ ପାଣି ଘେରରେ ରହିଛି। ବୌଦ୍ଧରୁ ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ସମ୍ବଲପୁରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସମ୍ବଲପୁର ଓ ସୋନପୁର ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ଜଳ।
ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ସଂଖ୍ୟା ଖୋଲିବା ବଢ଼ି ଚାଲିଛି, ଆଉ ଅନ୍ୟପଟେ ସମ୍ବଲପୁର ଆଉ ସୋନପୁର ରାସ୍ତା ବିଚ୍ଛିନ୍ନ ହୋଇସାରିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇସାରିଛି।
ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା ରହିଛି 630 ଫୁଟ। ସନ୍ଧ୍ୟା ସୁଦ୍ଧା ହୀରାକୁଦରେ ଜଳସ୍ତର 625.52 ଫୁଟରେ ପହଞ୍ଚି ଯାଇଛି। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦର ଜଳସ୍ତର ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ ହୀରାକୁଦରୁ ଆହୁରି ଗେଟ୍ ଖୋଲି ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ଫଳରେ ତଳମୁଣ୍ଡରେ ବନ୍ୟା ସ୍ଥିତି ଅଧିକ ଉତ୍କଟ ହେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ସହ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।